ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବୁଧେଇ ଓଷାର ସେକେଣ୍ଡ ପାଳିକି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଜାଣିନି କେଉଁମାନେ ବୁଧେଇ ଓଷା କରୁଛନ୍ତି କି ନାହିଁ। ତ ସବୁଆଡ଼େ ବୁଧେଇ ଓଷା ବି ନାହିଁ। ତ ଆମ ଆଡ଼େ ଅଛି ବୁଧେଇ ଓଷା, ଯେଉଁ ପୁଅମାନଙ୍କ ପାଇଁ ବ୍ରତ ରଖିଥାନ୍ତି, ପୁଅମାନଙ୍କର ଶୁଭ ମନାସି ବ୍ରତ ବି କରିଥାନ୍ତି। ତ ମୁଁ ବି କରୁଛି ଆଜି ତାର ଦ୍ୱିତୀୟ ପାଳି। ତ ଚାଲନ୍ତୁ ଏବେ ଦେଖିବା ମୁଁ ବୁଧେଇ ଓଷା କେମିତି କେମିତି କରୁଛି, ବୁଧେଇ ଓଷାକୁ ଭୋଗ କ'ଣ ସବୁ ନେଉଛି, ବୁଧେଇ ଓଷାରେ କ'ଣ ସବୁ ଦରକାର। ତ ମୁଁ ପ୍ରଥମ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି, ଏବେ ତ ସେକେଣ୍ଡ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଏବେ ତ ବର୍ତ୍ତମାନ ଯିବା ତ ଠାକୁର ଘରକୁ। ମୁଁ ଠାକୁର ଆଗେ ପୂଜା କରିଦିଏ, ତାପରେ ଫୁଲହାର ଗୁନ୍ଥିବି, ତାପରେ ଭୋଗ ନେବି, ତାପରେ ପୂଜା କରିବି। ଅଲଗା ଅଲଗା କିଛି ସବୁ ଦେଖେଇବି ଦିନମାନଙ୍କରେ। ତ ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ମୁଁ କ'ଣ କ'ଣ କରୁଛି।
ଦେଖନ୍ତୁ, ଏବେ ପ୍ରଥମେ ଆମେ ଚନ୍ଦନ ପକେଇଦେବା ପାଣିରେ, କାହିଁକିନା ମୁଁ ଠାକୁରଙ୍କ ଯେଉଁ ଗାଧେଇବି ଯେଉଁ ପାଣିଟା, ମୁଁ ସେଇଟା ପ୍ରସ୍ତୁତ କରେ ସବୁଦିନ। ଚନ୍ଦନ ମିଶାଇଦେବା ଆମେ ତା ଦେହରେ। ତା ଦେହରେ ପୁଣି ଗଙ୍ଗା ଜଳ ଦେବା, ତୁଳସୀ ପତ୍ର ପକେଇବା। ଏହିପରି ଭାବରେ ଆମେ ପାଣିକି ମିଶ୍ରଣ କରିକିନି ସେଇଥିରେ ମୁଁ ସବୁ ଦେବାଦେବୀଙ୍କୁ ପୋଛି ଦିଏ ଭଲସେରେ। ଦେଖିପାରୁଥିବେ, ଭଲସେ ପୋଛି ଦେଲା ପରେ ଆମେ ଆମର କ'ଣ କରିବା ନା ଫୁଲ ଚଢ଼େଇ ଦେବା। ଫୁଲ ଏହିପରି ଭାବରେ ମୁଁ ଗୋଟେ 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 କରି ସବୁ ଠାକୁରଙ୍କ ଦେହରେ ଫୁଲ ସଜେଇ ଦିଏ। ମୋତେ ଠାକୁରଙ୍କ ଘରେ ଫୁଲ ସଜେଇବା ପାଇଁ ବହୁତ ଭଲ ଲାଗେ। ମୁଁ ଅଧିକା ଫୁଲରେ ସଜା କରେ ଠାକୁରଙ୍କୁ। ଦେଖିପାରୁଥିବେ, ମୁଁ ସବୁ ଠାକୁରଙ୍କ ଦେହରେ ଫୁଲ କେମିତି ସଜେଇ ଦେଇଛି। ତ ମୁଁ ଏହିପରି ଭାବରେ ଏମିତି ଠାକୁରଙ୍କୁ ସବୁବେଳେ ପୂଜା କରେ। ମୋତେ ବହୁତ ଫୁଲରେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ଏହିପରି ଭାବରେ ମୁଁ ପୂଜା କରି ଆମର ଧୂପ ଦୀପ ଯାହା ବି ଆଳତି ଅଛି ସବୁ ବନ୍ଦାବନ୍ଦି ମୁଁ କରିଦେଲି ପୂଜାଟାକୁ। ମାନେ ପୂଜାଟାକୁ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ବୁଧେଇ ଓଷା ଅଛି ଆଜି। ଦେଖିପାରୁଥିବେ, ମୁଁ ଟିକେ ଭୋଗ ଲଗେଇଦେଲି, ପାଣି ଛଡ଼େଇଦେଲି। ତ ଆଣ୍ଠୁଆ ଗୋପାଳଙ୍କ ପାଖରେ ମୁଁ ପେଡ଼ା ଭୋଗ କରେ। ଆଉ ଯେତେ ଅଛନ୍ତି ଠାକୁରାଣୀ ଠାକୁର, ତ ସମସ୍ତଙ୍କ ପାଖରେ ମୁଁ କଦଳୀ, ନଡ଼ୁ ଆଉ ଭୋଗ ଲଗେଇଲି। ମୋର ଠାକୁର ପୂଜା ପୁରା ଘଣ୍ଟାଏ ଯାଏ। ମୁଁ ଆଉ କାଲି ଗୋଟେ ଭିଡ଼ିଓ ଛାଡ଼ିବି ଠାକୁର ପୂଜାର, ମୁଁ ଠାକୁର ପୂଜା କେମିତି କରେ କ'ଣ ମୁଁ ସବୁ ଛାଡ଼ିବି। ମୁଁ ଠାକୁରଙ୍କୁ ଭୋଗ ଲଗେଇ ପାଣି ଛଡ଼େଇ ଦେଲି, ଧୂପ ଦୀପ ବନ୍ଦେଇ ଦେଇକିନି ଆମର ପୂଜାଟା ମୁଁ ଏହିପରି ଭାବରେ କରେ। ଦେଖିପାରୁଥିବେ, ମୁଁ ଆଳତି କରିଦେଲି। ମୁଁ କର୍ପୂର ଆଳତି ଡେଲି ଡେଲି କରେ, ସନ୍ଧ୍ୟାବେଳେ, ସକାଳେ। ଦେଖିପାରୁଛନ୍ତି, କର୍ପୂର ଆଳତି ଆମର ସରିଯାଇଛି। ଏବେ ଚାଲନ୍ତୁ ଯିବା ଆମର ଫୁଲ ଗୁନ୍ଥିବା। ଫୁଲ ଗୁନ୍ଥିବା ପାଇଁ ମୁଁ ଫୁଲ ସବୁ ରେଡ଼ି କରିଦେଇଛି, କାହିଁକିନା ବୁଧେଇ ଓଷା। ତ ମୁଁ ଠାକୁର ଘରର ଫୁଲ୍ ଭିଡ଼ିଓ ଦେଖେଇ ପାରିବିନି, ତ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ମୁଁ ସେଇଥିରେ ଦେଖେଇବି ଠାକୁର ପୂଜା ମୁଁ କେମିତି କରୁଛି ପୁରା ଫୁଲ୍। ତ ଏବେ ଦେଖନ୍ତୁ, ମୁଁ ଏଠି ଫୁଲହାର ଗୁନ୍ଥିବା ପାଇଁ ଟାଇମ୍ ହେଇଗଲାଣି, କାହିଁକିନା ବୁଧେଇ ଓଷା ପାଖକୁ ଯିବାକୁ ପଡ଼ିବ, ସେଠି ବହୁତ କାମ ଅଛି। ମୁଁ ଏମିତି ବସିକି ଦୁଇଟା ହାର ଗୁନ୍ଥିଦେଲି ମାଆଙ୍କର, ତାଙ୍କ ପିଲାଙ୍କର ପାଇଁ, ଛୋଟ ମାଆଙ୍କ ପାଇଁ ଗୁନ୍ଥିଦେଲି। ଦେଖିପାରୁଥିବେ, ଇଏ ବଡ଼ ମାଆଙ୍କର, ଇଏ ସାନ ମାଆଙ୍କର ଫୁଲ ହାର ଦୁଇଟା ଗୁନ୍ଥିଦେଲି। ମୁଁ ସବୁବେଳେ ଯାହା ବି ଓଷା ହୁଏ, ମୁଁ ଫୁଲ ହାରଟା ଗୁନ୍ଥାଟା ମୋ ଦାୟିତ୍ୱ ଥାଏ। ମୁଁ ଫୁଲ ହାର ଗୁନ୍ଥିକି ଦିଏ। ଦେଖିପାରୁଛନ୍ତି, ଗେଣ୍ଡୁ ଫୁଲ ସବୁ କିଣା ହେଇକି ଆସିଲା, ମନ୍ଦାର ଫୁଲ ସବୁ ବାରିପଟୁ ତୋଳା ହେଇକିନି ଆସିଲା। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେବି ବୁଧେଇ ଓଷା ପାଇଁ ଭୋଗ। ଏଇ ଫୁଲ ଡାଲାଟା ଆମେ ବୁଧେଇ ଓଷା ପାଖକୁ ନେବା। ଏବେ ଚାଲନ୍ତୁ ମୁଁ ସଜାଡ଼ି ଦିଏ ଆମର ଭୋଗ। ଦେଖିପାରୁଛନ୍ତି, ଏ ଫୁଲ ଡାଲା ମୁଁ ପୁରା ଫୁଲ୍ କରିଦେଲି। ଏଠି ଆମର ଭୋଗରେ କଦଳୀ, ନଡ଼ି, ସରି, ଉଖୁଡ଼ା, ନଡ଼ୁ, ଦୀପ, ଧୂପ, ତା ଦେହରେ କର୍ପୂର ସବୁ ନେଇଛି। ଏଠି ଆମର ହଳଦୀ, ମେଥି, ଆମ୍ବ ଡାଳ, କଦଳୀପତ୍ର, ଫୁଲ, ଚନ୍ଦନ ସବୁ ମୁଁ ନେଇଛି। ଏଠି କଳସ ବସାଇବା ପାଇଁ ମୁଁ ଆମ୍ବ ଡାଳ ବି ନେଇଛି, ଦେଖିପାରୁଥିବେ। ଖସା ଲଡ଼ୁ ବି ନେଇଛି ମୁଁ, ଭୋଗରେ। ଏତିକ ସକାଳ ଭୋଗ ଆମର, ରାତିରେ କିଛି ଅଲଗା ଭୋଗ ହେବ। ଆଉ ହଳଦୀ ଆଉ ମେଥିଟା କମ୍ପଲସରି ନେବା ଦରକାର, କାହିଁକିନା ସେଇଥିରେ ଠାକୁର ଗଢ଼ା ହେବେ। ବର୍ତ୍ତମାନ ଆମ ଠାକୁର ଘର ଦେଖନ୍ତୁ, ଆମେ ଯେଉଁଠି ଗଢ଼ୁଛୁ ଠାକୁର, ହଳଦୀରେ ଗଢ଼ୁଛନ୍ତି ଆମର ଖୁଡ଼ି ଜଣେ। ଏହିପରି ଭାବରେ ଆମର ଠାକୁର ଏଠି ସ୍ଥାପନା କରାଯାଆନ୍ତି।
ଟିକେ ବଙ୍କା ହେଲା ଜାଣିଛ, ଏଇ ଆଗକୁ ଏଠି ବଙ୍କା।
ବଙ୍କା।
ସିଆଡ଼କୁ ତମ।
ଆଉ ଗୋଟେ ନାଇଁ ନା?
ପଛରେ ଯିଏ ବସି ଦେଖିଲେ କହିବ ନା ସବୁ। ହଁ, ସେମିତି ଟଙ୍ଗେଇଲେ ସିଧା ହେଇଯିବ।
ଏଇ କଉଡ଼ି ଗୁଆ ମାଙ୍କ ଦେହରେ ଲାଗେ। କଉଡ଼ିରେ ତାଙ୍କ ଦେହ, ଆଖି, ହାତ, ଗୋଡ଼ ସବୁ ସ୍ଥାପନା କରାଯାଆନ୍ତି। ତାଙ୍କର ଚକ୍ଷୁ ବି ଅଛି, ମଥାମଣି ବି ଅଛି। ସବୁ ଏଇ ଠାକୁରଙ୍କ ପାଖରେ ଲାଗିବ। ଏବେ ହଳଦୀରେ ଗଢ଼ା ସରିଲେ, ମା ପୁଅ ଗଢ଼ା ହେଲେ ଦେଖିପାରୁଥିବେ। ତାଙ୍କ ଉପରେ ଏମିତି ଆମେ ମାନେ ନାଲି ସାଲୁ କପଡ଼ା ଦଉ, ନାଲି ଛିଟା କପଡ଼ା ବି ଦେଲେ ଚଳିବ। ତ ଆମେ ଏମିତି କପଡ଼ା ତାଙ୍କୁ ଘୋରେଇ ଦଉ। ମୁଁ ଏଇ ହାରଟା କରିଥିଲି ମାଆଙ୍କ ପାଇଁ, ତ ଆଣିଛି, ମାଆଙ୍କ ଉପରେ ଚଢ଼ା ହେଲା। ହାର ଟିକେ ଛୋଟ ହେଇଯାଇଛି, ତ ଫୁଲ କମ୍ର ଯୋଗୁରୁ ହାର ଛୋଟ ହେଲା। ଦେଖିପାରୁଥିବେ, ଆମ ମାଆଙ୍କୁ ଆମେ ସଜେଇ ଦେଲୁ। ବର୍ତ୍ତମାନ କହନ୍ତି ଏଇ ବୁଧେଇ ଓଷା ଠାକୁରଙ୍କୁ, ମାଆଙ୍କୁ ପୂଜା କରିକିନି ପୁଅର ଶୁଭ କାମନା ମନାସିଥାଉ। ଆଉ ପୂର୍ବପୁରୁଷରୁ ଆମ ଏ ପୂଜା ରହିଅଛି, ତ ଆମେ ବି ପାଳୁଛୁ ଏଇ ପୂଜା। ପୁଅମାନଙ୍କ ପାଇଁ ଏଇ ବ୍ରତଟା ରଖିଥାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଆମ ମା ସଜା ହେଇଗଲେ, ଦୀପ ଧୂପ ବି ଲାଗିଗଲାଣି। ଏମିତି ଭାବରେ ଆମର ଖୁଡ଼ି ଜଣେ ବନ୍ଦା ବନ୍ଦା କଲେ, ଆରମ୍ଭ କଲେ। ଦେଖିପାରୁଥିବେ, ଆମର ଯେତେ ଜଣ କରିବୁ ସେତେ ଦୀପ ବି ଆଣିଛନ୍ତି, ସେତେ ହଳଦୀ ଆସିବ, ସେତେ ସବୁ ସେତେ ସେତେ ସବୁ ଆସିବ। ଯେତେ ଲୋକ ସବୁ ପୂଜା କରୁଛନ୍ତି, ସମସ୍ତେ ଯେ ଯେଜାର ଜିନିଷ ନେଇକି ଆସିବେ। ତ ମୁଁ ବି ଆଣିଛି ସବୁ ଜିନିଷ, ଏଠି ପୂଜା କଲୁ। ବର୍ତ୍ତମାନ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆମର ବନ୍ଦେଇବେ। ଏମିତି ଠାକୁରଙ୍କ କାମ ତ ମୋତେ କରିବା ପାଇଁ ବହୁତ ଭଲ ଲାଗେ। ଖାସ କରିକିନି ବୁଧେଇ ଓଷା ତାଙ୍କର ଭାରି ନୀତି ନିୟମ, ନୀତି ନିୟମରେ ପାଳନ କରିଥାଉ। କିନ୍ତୁ ଠାକୁର ଯେହେତୁ ମୋତେ ଗଢ଼ି ଆସେନି, ଆମ ଖୁଡ଼ି ଗଢ଼ନ୍ତି, ତ ମୁଁ ଫୁଲ ଦାୟିତ୍ୱ ନେଇଛି। ଫୁଲ ହାର ଗୁନ୍ଥିକିନି ଠାକୁରଙ୍କୁ ଦେବି। ଦେଖିପାରୁଥିବେ, ଜଣଙ୍କ ପରେ ଜଣଙ୍କ ପରେ ଯାଇକି ସେଠି ବନ୍ଦେଇବେ। ବନ୍ଦାବନ୍ଦି ସରିଲେ ଆମର ପାଣି ଛଡ଼ା ହବ ଭୋଗ। କୁହନ୍ତି ପୁଅ ମାନଙ୍କର ଦେହ ଖରାପ କି ଯାହା ବି ତୁମେ ପୁଅମାନଙ୍କ ଇଏରେ ମାନସିକ କରିଥିବ, ଏଇ ଠାକୁରଙ୍କୁ ପୂଜିଲେ, ମାଆଙ୍କୁ ପୂଜିଲେ ସବୁ କାମନା ପୂର୍ଣ୍ଣ ସିଦ୍ଧ ହେଇଥାଏ। ତ ପୂର୍ବପୁରୁଷରୁ ଆମର ଏଇଟା ରହି ଆସିଛି ବିଧିବିଧାନ, ସେଥିପାଇଁ ଆମେ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ବି ମୋ ପୁଅର ଶୁଭ ମନାସି ମୁଁ ଏଇ ପୂଜାଟାକୁ ବେଶ ଖୁସି ମନରେ ମୁଁ ଏଇ ପୂଜାଟିକି କରେ। ଦେଖିପାରୁଥିବେ, ମୁଁ ଏଠି ବନ୍ଦଉଛି। ତ ମୋତେ ବେଶୀ ମାଆଙ୍କୁ ବହୁତ ଭଲ ଲାଗେ, ସବୁ ମାଆମାନଙ୍କୁ ବହୁତ ଭଲ ଲାଗେ, କାରଣ ସିଏ ଗୋଟେ ଝିଅର ଦୁଃଖ ହିଁ ଶୁଣିପାରିବେ, ବୁଝିପାରିବେ। ତ ମୋତେ ମାଆମାନଙ୍କୁ ବହୁତ ଭଲ ଲାଗେ ଆଉ ତାଙ୍କର ବହୁତ ଭଲ ଭାବରେ ବି ମୋତେ ପୂଜା କରିବାକୁ ଭଲ ଲାଗେ। ସେଥିପାଇଁ ଆମ ଠାକୁର ଘରେ ମୁଁ ପୂଜା କରେ, ଘଣ୍ଟାଏ ପୁରା ଲାଗେ। ସବୁ ପ୍ରକାର ମୁଁ ମନ୍ତ୍ର ପଢ଼ିବି, ପୂଜା କରିବି। ଏହିପରି ଭାବରେ ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ। ତ ଏହିପରି ଭାବରେ ଆମର ଦିନ ପୂଜା ଆମର ଯାଏ। ଆମର ରାତିକି ପୁଣି ଅଛି, ରାତିକି ପୂଜା ହେବ। ରାତିକି କ'ଣ ହେବ ନା ବହି ପଢ଼ା ହେବ। ସବୁ ଯେତେ ଜଣ ସବୁ ଆସିଥିବେ, ସବୁ ସମସ୍ତେ ଆସିବେ, ବହି ପଢ଼ିବେ। ଏହିପରି ଭାବରେ ଆମର ପୂଜାରେ ସମ୍ପନ୍ନ କରାଯାଏ।
ପୁଣି ନେକ୍ସଟ ବୁଧବାରରେ ପୁଣି ହେବ। ଏମିତି କରି ଆମେ ଚାରି ପାଳି, ନହେଲେ କେଉଁ ମାସରେ ପାଞ୍ଚ ପାଳି ପଡ଼େ କେଉଁ ବର୍ଷ। ଦେଖିପାରୁଥିବେ। ଏ ଚାନ୍ଦୁଆଟା ମୁଁ ଦେଇଛି, କାହିଁକିନା ମୋ ପୁଅ ପାଇଁ ମାନସିକ କରିଥିଲି, ଆଉ ମୋର ଗୋଟେ ପୁଅ ହେଲେ ମୁଁ ଚାନ୍ଦୁଆ ଦେବି ବୋଲିକି। ତ ଏଇ ଚାନ୍ଦୁଆଟା ମୁଁ ଦେଇଛି, କାରଣ ମୋ ପୁଅ ହେଇଥିଲା ସେତେବେଳେ, ସେଥିପାଇଁ ମୁଁ ଚାନ୍ଦୁଆ ଦେଇଛି। ଏମିତି ଜଣଙ୍କ ପରେ ଆମର ଜଣେ ବନ୍ଦେଇକି ଆମର ପୂଜାଟା ସମ୍ପୂର୍ଣ୍ଣ କରିବେ। ପ୍ରାୟ ଦିନ 1 ହେଇଗଲାଣି। ତ ଦେଖିପାରୁଥିବେ, ଆମର ଯିଏ ଏପଟେ ଆମର ଖୁଡ଼ି, ମାନେ ବଡ଼ ଖୁଡ଼ି, ସିଏ ଆମର ଭୋଗ ଲଗାଉଛନ୍ତି। ଭୋଗ ଲଗେଇକି ପାଣି ଛଡ଼େଇବେ। ବର୍ତ୍ତମାନ ଏଇଠି ଆମର ପୂଜାଟା ଶେଷ ହେବ, ଆଳତି ବି ହେବ। ଆଳତି ତ କହିବାକୁ ଗଲେ ମୁଁ ଦେଖେଇ ପାରିବିନି, କାହିଁକିନା ଫୋନ୍ ଧରିବା ପାଇଁ କେହି ନାହାନ୍ତି, ଆଳତି କରିବାକୁ ପଡ଼ିବ। ଆମର ଫାଇନାଲି ଆଳତି ଲଗା ହେବ ଏବେ। ଆମ ଖୁଡ଼ି ଯିଏ ବହୁତ ଭଲ ଭାବରେ ସେ ପୂଜା ପାଠ ବି କରନ୍ତି, ସେଥିପାଇଁ ଆମେ ତାଙ୍କ ହାତରେ ପୂଜା କରିଥାଉ। ଦେଖିପାରୁଥିବେ, ଆମର ଆଳତି ସରିଗଲା। ବର୍ତ୍ତମାନ ଆଳତି ଦେଖିପାରୁଥିବେ ଆମର। ଏବେ ଭୋଗ ଚକଡ଼ା ଚକଡ଼ି ହେଇକିନି ଯିଏ ଯାହା ଦେଲାରେ ଭୋଗ ଦେବାକୁ ପଡ଼ିବ। ତ ଆମର ଏଇ ଆଳତି କାମ ଏବେ ସରିଯାଇଛି, ଦେଖିପାରୁଥିବେ।
ଏବେ ଜାଣିଲେ ତ ସକାଳ ପୂଜା ସରିଯାଇଛି। ଏବେ ବର୍ତ୍ତମାନ ଆମେ ରାତି ପୂଜା କରିବା ପାଇଁ ଯିବା। ସବୁ ଭୋଗ ଦେଖନ୍ତୁ ମୁଁ ନେଇଛି ଏଇଠି। ଏ ହେଉଛି ମୋ ଭୋଗ। ଏବେ ଯିବା ଆମ ପୂଜା କତିକି, ସେଇଠି ପୂଜା କରିବା। ଚାଲନ୍ତୁ ଆମେ ଯିବା ଆମ ପୂଜା ପାଖକୁ।
ଏମତ କହି ଗଲା କାମିନୀ, ସାଧୁ ଓ ବୁଢ଼ା ବିଚାରିଲା ପୁଣି। ଆହା ବିଧାତା, ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରୁ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମତେ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ।
ଦେଖିପାରୁଥିବେ, ମୁଁ ଆସି ପୂଜା ଘରେ ଏଠି ପହଞ୍ଚି ଯାଇଛି। ଏଠି ଆମର ବହି ପଢ଼ା ଶେଷ ଏବେ ହେଇଯାଇଛି। ଦୀପ ଧୂପ ସବୁ ଲାଗିଛି। ଏବେ ଆମର ପାଣି ଛଡ଼ା ହବ ଭୋଗ। ମୁଁ ଏଠି ଟିକେ କଟାକଟି କରିଦେଉଛି, ସାହାଯ୍ୟ କରିଦେଉଛି। ଖୁଡ଼ି ଆମର ପାଣି ଛଡ଼େଇବେ। ଏହିପରି ଭାବରେ ବୁଧିବାମନ ଓଷା ଆମର ପାଳନ କରାଯାଏ, ଚାରି ପାଳି ନହେଲେ ପାଞ୍ଚ ପାଳି। ଆମେ ଏଇ ପ୍ରସାଦ ପାଇସାରିଲା ପରେ ଯାହା ଖାଇକି ବି ଶୋଉ, ଯିଏ ଖାଇପାରିଲା, ଯିଏ ନ ଖାଇପାରିଲା। ଆଉ ତ ମୁଁ ଖାଏ, ମୁଁ ରୁଟି ଖାଏ, ନହେଲେ ଚୁଡ଼ା ଚକୁଡ଼ି ଖାଏ। ଯାହା ଖାଇଲେ ହେବ, ରୁଟି ପରଟା ଯାହା ବି ହେବ, ତାୱାରେ ଓଲଟା ଯିବ ନାହିଁ, ତ ସେମିତି କରିକି ଖାଇବେ। ସରି, ତାୱାରେ ସେକା ଯିବନି, ଓଲଟା ହେବ, ତାୱାରେ ସେକା ହେବନି ରୁଟି, ତ ନିଆଁରେ ସେକା ହେବନି। ତ ସେମିତି ଏପଟ ସେପଟ କରିକିନି ସେଇ ରୁଟିକି ଖାଇବାକୁ ପଡ଼ିବ, ନହେଲେ ଘିଅ ମାରି ପରଟା କରିକି ଖାଇବାକୁ ପଡ଼ିବ। ତ ମୁଁ ଆଜି ଚୁଡ଼ା ଖାଇବି। ଦେଖିପାରୁଛନ୍ତି, ଏହିପରି ଭାବରେ ବୁଧିବାନ ଓଷା ଆମ ଗାଁ ଗହଳି ମାନଙ୍କରେ ପାଳନ କରାଯାଏ। ତ ମୁଁ ଜାଣିନି ଆଉ କେମିତି କ'ଣ ପୂଜା କରନ୍ତି। ତ ଖାସ୍ କରି ବେଶୀ ଯେଉଁମାନଙ୍କର ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେଉନଥିବେ, ସେ ମାନସିକ ଏଠି ରଖିଲେ ତାଙ୍କର ପିଲା ଜନ୍ମ ହୁଅନ୍ତି। ଖୁଡ଼ି ଆମର ଏବେ ଭୋଗ ପାଣି ଛଡ଼ଉଛନ୍ତି, ଭୋଗ ଲଗେଇଦେବେ। ଗୋଟେ କହନ୍ତି ନା, ସବୁ ସ୍ତ୍ରୀ ଲୋକମାନେ ଗୋଟେ ମେଳେଇ କରିକିନି ଗୋଟେ ଜାଗାରେ ପୂଜା କଲେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ତ ସେଇ ଜିନିଷ ଆମର ଏଇଠି ହେଉଛି। ଆମେ ଯାହା ବି ଓଷା ପୁନେଇ ପର୍ବ କରୁ, ଆମେ ଏଇଠି ଏକାଠି କରୁ, ଏଇ ଘରେ ବି କରୁ, କାହିଁକିନା ଜଣେ ଜଣିଆ କଲେ ତ ଭଲ ଲାଗେନି।
ଆଉ ଆମ ଗାଁଟା ତ ଛୋଟ ଗାଁଟା, ତ ସେଥିପାଇଁ ସମସ୍ତେ ସ୍ତ୍ରୀ ଲୋକ ମିଶିକି ଏଇଠି ଗୋଟେ କରନ୍ତି। 8-9 ଜଣ ସ୍ତ୍ରୀ ଲୋକ ମିଶିକି ଏଇଠି ପୂଜାପୂଜି କରୁ। କୁଆଡ଼େ କୁଆଡ଼େ ଅଛି ଗୋଟେ ଥର, ମାନେ ସନ୍ଧ୍ୟାବେଳେ ଠାକୁର ସ୍ଥାପନା କରିବେ, ଏକାଥରେ ପୂଜା କରିକିନି ପୂଜାପାନା ଏକାଥରେ କରିଦେବେ। କିନ୍ତୁ ଏପଟରେ ଆମର ଅଛି 2 ଥର କରନ୍ତି, ଖରାବେଳେ କରିବେ ଆଉ ସନ୍ଧ୍ୟାବେଳେ ବି କରିବେ। ସନ୍ଧ୍ୟାବେଳେ ବହି ପଢ଼ା ହେବ, ଖରାବେଳେ ବହି ପଢ଼ା ହେବନି। ତ ଏହିପରି ଭାବରେ ଆମେ ପୂଜା କରିଛୁ। ଏବେ ଆମର ଭୋଗର ପାଣି ଛଡ଼ା ହେଇଗଲା, ବନ୍ଦାବନ୍ଦି ଅଗ୍ନି ହେଲା। ଜଣେ ଜଣ କରି ଜଣେ ଜଣ କରି ଆମେ ବନ୍ଦେଇ ଦେବା। ସବୁଠାରୁ ବଡ଼ ଖୁସି କଥା ହେଲା ଏଇ ଖୁଡ଼ି ଆମର ସବୁ, ମାନେ ସିଏ ତ ଆମଠାରୁ ପୁରା ମୁରବୀ ନା, ସିଏ ସବୁ କାମରେ ତାଙ୍କର ଏକ୍ସପର୍ଟ, ସବୁ ପୂଜାପୂଜିରେ ସବୁଥିରେ। ଆମେ ସେଇଥିପାଇଁ ତାଙ୍କୁ ଦେଇଦେଉ ପୂଜା କରିବା ତାଙ୍କ ହାତରେ। ତ ଠାକୁର ବି ଗଢ଼ନ୍ତି ସିଏ। ତ 2 ବର୍ଷ ହେଲା ତାଙ୍କ ଦେହ ଟିକେ ଭଲ ରହୁନି, ସେ ସେଥିପାଇଁ ଗଢ଼ି ପାରୁନାହାନ୍ତି। ଆଉ ଗୋଟା ଖୁଡ଼ି ଗଢ଼ୁଛନ୍ତି ଠାକୁର। ତ ଇଏ ଆମର ପ୍ରଥମ ପୂଜା କରେ, ତାପରେ ଆମେ ସବୁ ପୂଜା କରିବୁ। ବୁଧିବା ମନ ଠାକୁରାଣୀ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଯାହା ବି ତାଙ୍କ କତିରେ ମାନସିକ ରଖିଥିବ, ତାଙ୍କର ନିଶ୍ଚିନ୍ତ ପୂରଣ ହେବ। ମୋ ମାନସିକ ବି ପୂରଣ ହେଇଛି। ଆଶା କରୁଛି ଆପଣମାନେ ଏମିତି ବୁଧେଇ ଓଷା ଭାଦ୍ରବ ମାସରେ ପାଳନ କରନ୍ତୁ, ନିଶ୍ଚିନ୍ତ ମାନେ ପୂର୍ଣ୍ଣତା ଲାଭ କରିବେ। ଯେଉଁ ବି ମାନସିକ ରଖିବେ ତାର ପୂର୍ଣ୍ଣ ନିଶ୍ଚିନ୍ତ ହେବ। ମୋର ତ ବହୁତ ବିଶ୍ୱାସ ଅଛି ଏ ଠାକୁରାଣୀଙ୍କ ଉପରେ। ଯାହା ହଉ, ପୁଣି ଯାଇକିନି ଆର ବୁଧବାର ଆମର ତୃତୀୟ ପାଳି ଆରମ୍ଭ ହେବ। ଏଇଟା ଦ୍ୱିତୀୟ ପାଳିଟା ଶେଷ ହେଲା। ଦେଖିପାରୁଥିବେ, ଏହିପରି ଭାବରେ ଆମେ ପୂଜା ଅର୍ଚ୍ଚନା କରୁ। ଗାଁ ଗହଳିରେ ତ ବେଶୀ କରି କରନ୍ତି, ଟାଉନ୍ ମାନଙ୍କରେ କରନ୍ତି କ'ଣ ମୁଁ କହିପାରିବିନି। ତ ଯିଏ ବି କରୁଥିବେ ତ କମେଣ୍ଟ କରିବେ ପ୍ଲିଜ୍। ତାପରେ ମୋର ଦାୟିତ୍ୱ ହେଲା ବେଶୀ କରି ଏଠି ମୁଁ ଫୁଲ ଗୁନ୍ଥିକିନି ହାର କରିକି ଦେବି। ଆଉ ଭୋଗ ସବୁ ମୁଁ ଭୋଗ ସବୁ ଇଏ ସଜାଡ଼ିକିନି ସମସ୍ତଙ୍କର ଭୋଗ ଘାଣ୍ଟିକିନି ସବୁ ଦେବି, ଥାଳିଆ ମାନଙ୍କରେ ଭୋଗ ଦେବି। କାହିଁକିନା ମୋ ହାତରେ ବେଶୀ ପରିଷ୍କାର ହାତ ନା, ସେଥିପାଇଁ ମୋତେ ସମସ୍ତେ କହନ୍ତି ଭୋଗଟା ଗୋଳେଇକିନି ଭୋଗ ସମସ୍ତଙ୍କୁ ବାଣ୍ଟିବା ପାଇଁ। ମୋରି ହାତରେ ମୁଁ ଭୋଗ ଗୋଳାଏ। ଏ ଠାକୁର ଆମର ଏମିତି ରାତିରେ ବସିଲେ ଆମର ଯାହା ବି ଦୀପ ଲାଗିଥିବ, ଆମର ସକାଳେ ତାଙ୍କୁ ଯିଏ ବି ଗାଧେଇବେ ଆଗେ, ତ ତାଙ୍କୁ ସବୁ ଠାକୁର ପୁଣି ଭଙ୍ଗାଯିବ। ସେଇ ହଳଦୀ ସବୁ ଆଣିକିନି ଯେଝା ଘରମାନଙ୍କରେ ସବୁ ଦେବେ। ସେଇ ଯେଉଁ କଳସ ପାଣି ବସିଥିବ ତାକୁ ଘରକୁ ଆଣିବେ ଆଉ ନିଜ ପିଲାମାନଙ୍କୁ ଗାଧେଇ ଦେବେ ସେଇ ପାଣିରେ। ହଳଦୀ ବି ଲଗେଇଲେ ଶୁଭ ମାନାଯାଏ। ତ ଏ ହଳଦୀ ବି ଆମେ ସକାଳେ ଆଣୁ, କାହିଁକିନା ଠାକୁର ବି ଭଙ୍ଗା ହେଇଯାଆନ୍ତି। ସେଇ ଯେଉଁ ଠାକୁର ଦେହରେ ଯେଉଁ ହଳଦୀ ଲାଗିଥିବ, ସେଇ ହଳଦୀ ଆମେ ଘରକୁ ଆଣୁ। ଘରକୁ ଆଣିକି ଆମେ ନିଜେ ବି ଲଗାଉ, ପିଲାମାନଙ୍କୁ ବି ଲଗେଇ ଦେଉ। ପ୍ରତ୍ୟେକ ଗୁରୁବାର ଦିନ ଏଇଟା ଆମର ପୁଣି ଭଙ୍ଗାଯିବ। ପୁଣି ଆଉ ଗୋଟେ ଗୁରୁବାର ହେଲେ ଆମର ପୁଣି, ସରି, ଆଉ ଗୋଟେ ବୁଧବାର ହେଲେ ଆମେ ସେଇ ବୁଧବାର କ'ଣ କରିବୁ, ପୁଣି ଆଉ ଥରେ ବସେଇବୁ, ପୁଣି ଗୁରୁବାର ଭାଙ୍ଗିବୁ। ଏମିତି କରିକି ଚାରି ପାଳି ଆମର ଆମେ ପାଳନରେ ରହିଥାଉ। ଆମର ଟୋଟାଲି ଆଇଁଷ ଫାଇଁଷ ସବୁ ବନ୍ଦ ଗୋଟେ ମାସ, ଭାଦ୍ରବ ମାସଟା ଟୋଟାଲି ବନ୍ଦ ଆମର। ତ ମୁଁ ଏମିତିରେ ବି 16 ପାଳି କରୁଛି ସୋମବାର, ତ ମୋର 4 ମାସେ ବନ୍ଦ। ଦେଖିପାରୁଥିବେ, ଏଠି ମୁଁ ବନ୍ଦା ବନ୍ଦା କରିଦେଲି।
ଏମିତି ଜଣକ ପରେ ଜଣେ ବନ୍ଦେଇକିନି ଆମର ପୂଜାଟାକୁ ଶେଷ କରିବେ। ତାପରେ ଲାଷ୍ଟରେ ଆମର କର୍ପୂର ଆମର ଆଳତିଟା ହେବ। ତାପରେ ଆମର ଭୋଗ ଚକଟା ଚକଟି ହେବ। ଏମିତି ଭାବରେ ଆମେ ବୁଧିବା ବାମନକୁ ଆମେ ପୂଜା କରିଥାଉ। ପ୍ରତ୍ୟେକ ନାରୀ ନିଜର ସନ୍ତାନର ଖୁସି ପାଇଁ, ନିଜର ସନ୍ତାନର ସୁଖ ପାଇଁ ଏହି ପୂଜା ରଖିଥାନ୍ତି। ଯେଉଁମାନଙ୍କର ପିଲାପିଲି ହେଉନଥାଏ, ସେଇମାନେ ବି ଏଇ ବ୍ରତ ରଖିଥାନ୍ତି ଆଉ ତାଙ୍କର ମାନସିକ ବି ପୂରଣ ହୋଇଥାଏ। ବର୍ତ୍ତମାନ ଆମର ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଆମେ କର୍ପୂର ଆଳତି କଲୁ। ଦେଖନ୍ତୁ, ଆମର କର୍ପୂର ଆଳତି ଆମର ହେଲା। ସବୁ ଏତିକି ସ୍ତ୍ରୀ ଲୋକ ଆମେ ପୂଜା କରୁଛୁ ଏଇଠି। ଆମ ସାହିରେ ଏତିକି ସ୍ତ୍ରୀ ଲୋକ ଅଛନ୍ତି, ପୂଜା କଲେ ଆମେ ସବୁ କରୁଛୁ। ତ କର୍ପୂର ଆଳତି ଆମର ସରିଗଲା, ଖାସ କରି ଦେଖିଲେ। କର୍ପୂର ଆଳତି ସରିଲା ପରେ ଆମର ଏଥର ଆମର ଭୋଗ କଟାକଟି ଚାଲିଲାଣି, କାହିଁକିନା ଭୋଗଟା ପାଳିଟା ମୋର। ମୁଁ ଭୋଗ ମୋରି ହାତରେ ମୁଁ କଟାଯାଏ ଭୋଗ। ମୁଁ ସମସ୍ତଙ୍କୁ ଗୋଳେଇ ଗାଳେଇକି ଭୋଗ ଦିଏ, ସମସ୍ତଙ୍କ ଡାଲା ମାନଙ୍କରେ ଦିଏ। ଦେଖିପାରୁଥିବେ କେତେ ସାରା ଡାଲା ଥୁଆ ହେଇଛି। ଏହିପରି ଭାବରେ ଆମେ ଭୋଗ ଆଣି ଭୋଗ ଖାଇ ପୂଜାଟିକୁ ସମ୍ପନ୍ନ କରୁଛୁ। ଦେଖିପାରୁଥିବେ ଏଥିରେ କେତେ ଭୋଗ ହେଇଗଲାଣି, ବହୁତ ଭୋଗ ହେଲାଣି, ପୁରା କୁଣ୍ଡରେ କୁଣ୍ଡେ ଗୋଟେ ହେଇଗଲାଣି। ତ ଏଇ ଭୋଗକୁ ଆମେ ଘାଣ୍ଟି ଦେବୁ। ଯେଉଁଠି ସେ ପିଲାମାନେ ସେଇଠି ଥାଆନ୍ତି, ଆମେ ପିଲାମାନଙ୍କୁ ବାଣ୍ଟି ଦେବା, ନହେଲେ ନିଜ ଘରକୁ ସବୁ ଆମର ଯିଏ ଯିଏ ତସଲା ସବୁ ନେଇଥିବେ, ସମସ୍ତଙ୍କର ତସଲାରେ ଫୁଲ ଫୁଲ କରିକିନି ଆମେ ଦେଇ ଦେଇଥାଉ ଭୋଗକୁ। ବିଭିନ୍ନ ପ୍ରକାର ଦେହରେ ଫଳ ପଡ଼ିଥାଏ। ସେ ଭୋଗଟା ଖାଇବା ପାଇଁ ବହୁତ ଭଲ ଲାଗେ। ଯେଝା ଡାଲାରେ ଯେଝା ଭୋଗକୁ ଦେଇ ଦେଇନି ଆମେ ବିଦାୟ ନେବା। ପୁଣି ଦେଖାହବ ଆର ବୁଧବାର, ଆର ନେକ୍ସଟ ଏପିସୋଡ଼ରେ ଦେଖାହବ, ତୃତୀୟ ପାଳି ଦିନ ଦେଖାହବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ସାରା ଆମର ଏଇଠି ଭୋଗ ଡାଲା ଅଛି, ସମସ୍ତଙ୍କ ଭୋଗ ଡାଲାରେ ମୁଁ ପୁରା
ତ ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।